ଦ୍ୱାପର ଯୁଗର ଲୀଳାର ଆଜି ହେଉଛି ପଞ୍ଚମ ଦିବସ। ମହାପ୍ରଭୁ ଆଜି ପ୍ରଳମ୍ବାସୁର ବଦ୍ଧ ବେଶରେ ବିଭୂଷିତ ହେବେ। ପରମ୍ପରା ମୁତାବକ ଆଜି ପ୍ରଳମ୍ବାସୁର ବଦ୍ଧ ବେଶ ଶ୍ରୀମନ୍ଦିରରେ ପରମ୍ପରା ମୁତାବକ ଅନୁଷ୍ଠିତ ହେବ। କିଭଳି ଭାବେ ସେ ପ୍ରଳମ୍ବାସୁର ବଦ୍ଧ ବେଶରେ ବିଭୂଷିତ ହେବେ ମହାପ୍ରଭୁ, କିଭଳି ଭାବେ ସ୍ୱର୍ଣ୍ଣ ଖଚିତ ସେଇ ବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆମେ ଦେଖେଇଥିଲୁ ଯେ କିଭଳି ଭାବେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତିକାନ୍ତି ଏବଂ ତାପରେ ବନଭୋଜି ବେଶ ଏବଂ ଏକାଦଶୀରେ କାଳିଆ ଦଳନ ବେଶରେ ମହାପ୍ରଭୁ ବିଭୂଷିତ ହେଲେ। ଆଜି ଯେଉଁ ପ୍ରଳମ୍ବାସୁର ବଦ୍ଧ ବେଶ, ଏହା କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ?
ଜୟ ଜୟ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ହିଁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ଗୋପାଳ ବାଳ ଲୀଳାର ଷଷ୍ଠ ଦିବସରେ ମହାପ୍ରଭୁ ଆଜି ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଆଜି ବଡ଼ବାଡ଼ର ବିଶେଷ ବେଶ ଇଏ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଚତୁର୍ଭୁଜର ଶଙ୍ଖ ଚକ୍ର ହଳମୂଷଳ ଧାରଣ କରି ପ୍ରଳମ୍ବାସୁର ଉପରେ ବିରାଜମାନ କରି ବଦ୍ଧ କରିବାର ଯେଉଁ ଦୃଶ୍ୟ, ଯେଉଁ ପରମ୍ପରା, ଯେଉଁ ବେଶର ବିଚାର, ତାହା ହିଁ ଆଜି ମହାପ୍ରଭୁ ବେଶ ହୁଅନ୍ତି। ଆଜି ଦୋଳମଣ୍ଡପ ସାହିର ପ୍ରଳମ୍ବାସୁର ବାହାରିଥାନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ପ୍ରଳମ୍ବାସୁର ବେଶରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ଦୁଇ ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ଖଟ ପଡ଼ିଥାଏ ଏବଂ ମାଟିମଣ୍ଡପ ସାହିରୁ ପ୍ରଳମ୍ବାସୁର ବାହାରି ଜଗମୋହନରେ ଛିଡ଼ା ହୁଅନ୍ତି। ସେଠାରେ ପ୍ରଳମ୍ବାସୁରକୁ ବଦ୍ଧ କରିବାର ଲୀଳା ସମ୍ପନ୍ନ ହୋଇଥାଏ। ଜଗନ୍ନାଥ ବଲ୍ଲଭରୁ ଦୁଇଟି ବଡ଼ ବଡ଼ କୋରା ମହା ଆସିଥାଏ ଏବଂ ଦୁଇ ଠାକୁରଙ୍କର ବଳଭଦ୍ର ଏବଂ ଜଗନ୍ନାଥଙ୍କର ହସ୍ତରେ ଧରଣ କରିଥାନ୍ତି। ତେଣୁ ଆଜି ପ୍ରଳମ୍ବାସୁର ବଦ୍ଧରେ ମହାପ୍ରଭୁ ସାରା ସଂସାରର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତି। ଆଜି ବଡ଼ବାଡ଼ର ବିଶେଷ ବେଶ ରୂପରେ ଆଜିର ଦିବସ ବିଶେଷତ୍ୱ ଅଟେ।
ନିଶ୍ଚିତ ଆମ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ବନଭୋଜି ବେଶର ବନର ସଦୃଶ୍ୟ ଗୋଟେ ଦୃଶ୍ୟମାନ ହେଇଥିଲା ଶ୍ରୀମନ୍ଦିରରେ, ସେଭଳି ଭାବେ କାଳିଆ ଦଳନକୁ ମଧ୍ୟ କାଳିଆ ଦଳନ ମଧ୍ୟ ଦୃଶ୍ୟମାନ ହେଇଥିଲା। ସେଭଳି ଆଜି ପ୍ରଳମ୍ବାସୁର ସେ ଶ୍ରୀ ବଳଭଦ୍ର କିଭଳି ଭାବେ ବିଭୂଷିତ ହେଇଥାନ୍ତି?
ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଲୀଳା, ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ, ଏ ନୀଳାଚଳରେ କଳିକାଳରେ ବିରାଜମାନ କରି ଦାରବୀ ତନୁଧାନ କରି ନିତ୍ୟ ବାଳ ଲୀଳା କରୁଛନ୍ତି ଭଗବାନ କୃଷ୍ଣ। ଆପଣ ଯେପରି ଆଜି ପ୍ରଳମ୍ବାସୁର, ଯେତେବେଳେ କଂସର ଦୂତ ସେ ରାକ୍ଷସ ଆସି ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ, ସେଠି ଆମର ବିଷ ଅମୃତ ଖେଳ ହୁଏ ପିଲାବେଳେ। ସେଇ ବିଷ ଅମୃତ ଖେଳରେ ହିଁ ଗୋଟେ ବିଚାର ରହିଥିଲା, ଯିଏ ହାରିବ ସିଏ ମାନେ କାନ୍ଧରେ ବସେଇକିରି ସେ ଉପରକୁ ଉଠିବ। ଏହି ସମୟରେ ସେ ତାର ମାୟା ଜାଣିପାରିଲେ ବଡ଼ ଠାକୁର, ଏବଂ ବଡ଼ ଠାକୁର ଜାଣିଲେ ଏବଂ ଯେତେବେଳେ ହାରିଗଲେ ଏବଂ ଏ ଅସୁର ବାଳ ଗୋପାଳ ରୂପ ଧାରଣ କରି ବଡ଼ ଠାକୁରଙ୍କୁ କାନ୍ଧରେ ବସାଇ ଉପରକୁ ଯେତେବେଳେ ଯାଆନ୍ତି, ଅନ୍ତରୀକ୍ଷ ମଣ୍ଡଳରୁ ଗୋଟିଏ ବିଦ୍ଧା ମାରିବାରୁ ସେ ଅସୁର ପ୍ରଳମ୍ବାସୁର ସେଠି ନିପାତ ହେଲା। ଏହି ଠିକ୍ ଏହିପରି ଦୃଶ୍ୟ ନିତ୍ୟ ପୁରା ବାସ୍ତବିକ ଚିତ୍ର ଆପଣ ଜଗମୋହନରେ ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଲୀଳା ଅନୁଷ୍ଠିତ ହେବ, ଆଜି ଯେଉଁ ପ୍ରଳମ୍ବାସୁର ଯେଉଁ ରଡ଼ି ପକାଇ ଆସିବ ସିଂହଦ୍ୱାର ଦେଇକିରି, ତାହା ଦେଖିବାର କଥା। ପିଲାବେଳେ ଲୋକ ଭୟ କରିଯାଆନ୍ତି ପ୍ରଳମ୍ବାସୁରକୁ ଦେଖିଲେ, ଏବଂ ବଡ଼ ବାଡ଼ ଠାକୁରଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ।
କିନ୍ତୁ ଆଜି ଦୁଃଖର କଥା, ଆଜି ଲୋକ ନାହାନ୍ତି, ଭକ୍ତ ନାହାନ୍ତି ଦେଖିବା ପାଇଁ ଏଇସବୁ ବେଶ ନୀତି।
ସେ ତ ନିତ୍ୟାନନ୍ଦମୟ, ସେ ନିଜେ ଭୋଗୀ ଏବଂ ସେ ମଧ୍ୟ ନିଜେ ବେଶ ହେଉଛନ୍ତି, ନିଜେ ନିଜର ବେଶକୁ ଦେଖୁଛନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ଯେ ଭାବରେ ତାଙ୍କୁ ଅନ୍ତର୍ନିହିତ ଚକ୍ଷୁରେ ତାଙ୍କୁ ଘରେ ବସି ଭାଗବତର ପ୍ରଳମ୍ବାସୁର ବଦ୍ଧର ସ୍କନ୍ଦଟିଏ ପଢ଼ିଦେବ ମଧ୍ୟ ସେ ଦୃଶ୍ୟ ତାର ଚର୍ମଚକ୍ଷୁ ପଟଳରେ ଆସିଯିବ। କିଛି ଦୁଃଖ କରିବାର ନାହିଁ। ମହାପ୍ରଭୁ ଭଲରେ ଅଛନ୍ତି, ବେଶ ଶୃଙ୍ଗାର ହୋଇ ଆମକୁ ଦର୍ଶନ ନଦେଲେ ମଧ୍ୟ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ଉଦ୍ଦେଶ୍ୟରେ ଏ ବେଶ ମଧ୍ୟାହ୍ନ ଧୂପ ପୂଜା ପଢ଼ିବା ପରେ ଏ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି।
କେତେବେଳେ ଏଇ ବେଶଟି ଅନୁଷ୍ଠିତ ହେବ?
ବେଶ ପରେ ସନ୍ଧ୍ୟା ଆଳତୀ ବଢ଼ିଥାଏ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ପୂଜା ବଢ଼ିଥାଏ। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ବେନି ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ନାଟ ମନ୍ଦିରକୁ ଆସନ୍ତି। ଗୋଟିଏ ଖଟ ପଡ଼େ ଏବଂ ଦୋଳମଣ୍ଡପ ସାହିର ଯେପରି ରାମଲୀଳା, ସେପରି ସାତ ସାହିର ଏଇ କୃଷ୍ଣ ଲୀଳାର ପବିତ୍ର ଲୀଳା ସମ୍ପନ୍ନ କରାଯାଏ। ଆଜି ଦୋଳମଣ୍ଡପ ସାହିର ସାହି ଲୋକମାନେ ପ୍ରଳମ୍ବାସୁରର ଅସୁର ରୂପର ଧାରଣ କରି ଜଣେ ବ୍ୟକ୍ତି ଜଗମୋହନକୁ ଆସନ୍ତି। ସେଠାରେ ରାମକୃଷ୍ଣ ବେନି ଭାଇ ବିରାଜମାନ କରନ୍ତି। ଯେପରି ଦ୍ୱାପର ଯୁଗରେ ତାକୁ ବଦ୍ଧ କରିଥିଲେ, ଠିକ୍ ସେହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରଳମ୍ବାସୁରକୁ ବଦ୍ଧ କରିବେ। ଏବଂ ବିଶେଷତଃ ଜଗନ୍ନାଥ ବଲ୍ଲଭ ମଠରୁ ଆଜି ଯୋଡ଼ିଏ ବଡ଼ ବଡ଼ କୋରା ଆସି ନଡ଼ି ଆସି ମହାପ୍ରଭୁ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କର ଶ୍ରୀହସ୍ତରେ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ଏ ପବିତ୍ର ଦୁର୍ଲଭ ବେଶ। ସବୁବେଳେ ଜଗନ୍ନାଥ କାଳିକି ଦଳନ କରିଥିଲେ, ବଣଭୋଜି କରିଥିଲେ, କିନ୍ତୁ ଆଜିର ବେଶ ହେଉଛି ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ବେଶ।
ନିଶ୍ଚିତ ଆଜି ବଡ଼ ଠାକୁରଙ୍କର ସେ ପ୍ରଳମ୍ବାସୁର ବଦ୍ଧ ବେଶ ନୀତି ଅନୁଷ୍ଠିତ ହେବ। ପ୍ରଳମ୍ବାସୁର ବଦ୍ଧ ବେଶରେ ବିଭୂଷିତ ହେବେ ଏବଂ ଆସନ୍ତାକାଲି ହେଉଛି କୃଷ୍ଣ ବଳରାମ ବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।